ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଏଥିରେ ଉପସ୍ଥିତ ରହିଥିବା ବେଳେ
ଦିଅନ୍ତି।
ଆଜ୍ଞା ସାର୍।
481 ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ
କେବେ ଝଗଡ଼ା କର କି ତାଙ୍କ ସାଙ୍ଗରେ ଦଉନ ବୋଲି?
ନାଇଁ ସାର୍।
ହେବ। ଖର୍ଚ୍ଚ ହେବ 1151
ନାଇଁ ସାର୍।
ଆଚ୍ଛା, ଝଗଡ଼ା କର ନାହିଁ, କିନ୍ତୁ ଅଧିକ ବୁଝେଇଲା ଫଳରେ ଲୋକମାନେ ଦିଅନ୍ତି।
କୋଟି ଟଙ୍କା।
ହଁ ସାର୍।
ଆଚ୍ଛା, ତମ ଉପରେ ଆମ ଅଫିସର ମାନେ ମ୍ୟୁନିସିପାଲିଟିର ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ସାର୍।
ହେଁ, ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି। ଆଜ୍ଞା।
ଆଚ୍ଛା, ତମକୁ କ'ଣ ଇନସେଣ୍ଟିଭ ଦେଇଛନ୍ତି ବୋଲି କହିଲ? କ'ଣ ଭଲ ଭଲ ପଇସା ଦଉଛନ୍ତି?
ହଁ ସାର୍, ମୋ ଯାହା କଲେକ୍ସନର ଇନସେଣ୍ଟିଭ।
କମିଶନ କମିଶନ ଏଇଟା କମିଶନ ଦଉଛନ୍ତି?
ଇନସେଣ୍ଟିଭ ବାବଦରେ ମିଳୁଛି ସାର୍।
ଆଚ୍ଛା, ତମେ କ'ଣ ସେଥିରେ କ'ଣ ସ୍କୁଟି କିଣିଛ?
ହଁ। ଆଜ୍ଞା ସାର୍।
ଆଚ୍ଛା, କେତେ ଟଙ୍କା ପଡ଼ିଲା ସେ ସ୍କୁଟି?
ସାର୍, ଲକ୍ଷେ 20।
ଲକ୍ଷେ?
ସାର୍, ଫାଇନାନ୍ସରେ ଆଣିଛି ସାର୍।
ଫାଇନାନ୍ସ କରି ପକେଇଲ।
EMI ଗୋଟେ ବାନ୍ଧୁଛି।
କିଛି ପଇସା ଯେତେବେଳେ ଇନସେଣ୍ଟିଭ ପାଇଲ, ସେ ପଇସା ମିଶେଇକିରି ତମେ ପ୍ରିମିୟମ ଦେଇଦେଲ ଗାଡ଼ିର ଆଉ ଲୋନ୍ କରି ଗାଡ଼ି ନେଇଛ।
ଆଜ୍ଞା। ଆଜ୍ଞା।
ଗାଡ଼ି ଚଲେଇ ଜାଣିଛ ତ?
ଆଜ୍ଞା ସାର୍।
ନିଜେ ଚଲାଅ ନା ଆଉ କିଏ ଗାଡ଼ି ଚଲାଏ ସ୍କୁଟି?
ନାଇଁ ସାର୍, ମୁଁ ନିଜେ ଚଲାଏ।
ଆଚ୍ଛା, ତା ବହୁତ ଭଲ କଥା। ଏଥିରେ ଲାଇସେନ୍ସ ଦରକାର ହୁଏ ନା ବିନା ଲାଇସେନ୍ସରେ?
ଲାଇସେନ୍ସ ଦରକାର।
ଲାଇସେନ୍ସ ଦରକାର ଅଛି। ଆଚ୍ଛା, ହେଲମେଟ୍ ପିନ୍ଧ କି ନାହିଁ?
ପିନ୍ଧୁଛି ସାର୍।
ହଁ, ଯେତେବେଳେ ଯିବ ଯୁଆଡ଼େ ହେଲମେଟ୍ ପିନ୍ଧିବ, ବୁଝିଲ? ଏଇଟା ହେଲା ବଡ଼ କାମ। ହେଲମେଟ୍ ପିନ୍ଧିକି ଗଲେ କେଉଁଠି ଯଦି ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି ପଡ଼ିଗଲେ ହେଲେ ବି ତୁମେ ବଞ୍ଚିଯିବ, ତୁମର ସୁରକ୍ଷା ରହିପାରିବ। ଠିକ ଅଛି? ହଉ, ଏମିତି ସେବା ଯୋଗାଅ।
ଆଜ୍ଞା ସାର୍।
ତୁମର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି। ସାରା ଓଡ଼ିଶା ଲୋକ ତୁମକୁ ଦେଖୁଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ।
ନମସ୍କାର ସାର୍।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଧନ୍ୟବାଦ ରିପା, ଧନ୍ୟବାଦ କୋରାପୁଟ ଜିଲ୍ଲାପାଳ ମହୋଦୟ। ଏବେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ତଥା ସରକାରୀ ଉଦ୍ୟୋଗର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜି ଏକ ଆନନ୍ଦର ଆଉ ଖୁସିର ଦିନ। ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି ରାଜ୍ୟସ୍ତରୀୟ ସମାବେଶରେ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଉପସ୍ଥିତ ଥିବାରୁ ଏ ଗୃହର ଆଜି ଗାମ୍ଭୀର୍ଯ୍ୟ ବଢ଼ିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ସ୍ଥିତି ତିଆରି ହେଇଛି। ଏହା କେବେ ବି ଆଗରୁ ହେଇନଥିଲା। ଇଏ ପ୍ରଥମ ଥର କରି ଓଡ଼ିଶା ପ୍ରଦେଶରେ ଏଭଳିଆ ଏକ ବ୍ୟବସ୍ଥା କରାହେଇଛି ଏବଂ ଏ ସ୍ବାୟତ୍ତ ଶାସନ ଦିବସକୁ ଆଜି ରାଜ୍ୟ ସ୍ତରରେ ପାଳନ କରାହେଉଛି। ତେଣୁ ଏ ଉତ୍ସବରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଜଣେ ଟାଣୁଆ ଆଦିବାସୀ ନେତା ଆଜି ଉପସ୍ଥିତ ରହିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଉପସ୍ଥିତ ଥିବା ଆମ ସମସ୍ତଙ୍କର ଆଉ ଜଣେ ସମବାୟ ବିଭାଗର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଏବଂ ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଏଇଠିକାର ବିଧାୟକ ଭୁବନେଶ୍ୱର ବାବୁ ଭାଇ, ବାବୁ ସିଂ, ବାବୁ ଭାଇ କହିଲେ ସମସ୍ତେ ତାଙ୍କୁ ଜାଣୁଛେ, ଏବଂ ମୁଖ୍ୟ ପ୍ରଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହାଶୟ, ଶାସନ ସଚିବ ଆମ ବିଭାଗର ଜଣେ ଦକ୍ଷ ଅଫିସର ଶ୍ରୀମତୀ ଉଷା ପାଢ଼ୀ ମହାଶୟା, ମିଶନ ନିର୍ଦ୍ଦେଶକ ତଥା ବିଏମସିର କମିଶନର, ସ୍ୱଚ୍ଛ ଭାରତର ମିଶନ ନିର୍ଦ୍ଦେଶକ ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହାଶୟ, ସୁଦୂର ଦିଲ୍ଲୀରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ନେଇକି ଏଠିକି ଆସିଥିବା ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି ଏବଂ ଆମର ଚାରିଟି ସହରକୁ ସ୍ୱନିଧି ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଯେଉଁଠି ଦୁଇ ଦୁଇଟା ସହରକୁ ଦେଉଥିବା ବେଳେ ଆମ ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଚାରିଟା ସହରକୁ ସ୍ୱନିଧି ଯୋଗାଇବା ପାଇଁ ଆମ ଡାଇରେକ୍ଟରକୁ ମଧ୍ୟ ଆଜି ପଠେଇଛନ୍ତି, ସିଏ ମଧ୍ୟ ଆସିଛନ୍ତି। ଏବଂ ଆମ ନୂତନ କରି ବିଭାଗରେ ଯୋଗଦାନ ଦେଇଥିବା ନିର୍ଦ୍ଦେଶକ ପୌର ପ୍ରଶାସନ ଶ୍ରୀ ଦେବାଶିଷ ସିଂ ମହାଶୟ, ଇଏ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଆଜି ସାମ୍ନାରେ ଥିବା ମୋର ସମସ୍ତ ଅଫିସର୍ସ ଭାଇମାନେ, ଭଉଣୀମାନେ ଏବଂ ଯେତେ ମ୍ୟୁନିସିପାଲିଟି ଏନ୍ଏସିରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ ତଥା ସମସ୍ତ ଜିଲ୍ଲାପାଳ ମହାଶୟମାନେ ଏବଂ ମ୍ୟୁନିସିପାଲିଟି ଏନ୍ଏସି କର୍ପୋରେସନ ଯେତେ ଚେୟାରମ୍ୟାନ୍, ଅଧ୍ୟକ୍ଷ, କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆମ ପାଇଁ ଆଜି ଦିନଟି, ମୁଁ ତ ପ୍ରଥମରୁ କହିସାରିଲିଣି, ଏକ ଗୌରବର ଦିନ। ଇଏ ପ୍ରଥମ ଥର କରି ପ୍ରଥମ ବର୍ଷରେ, ଏ ବର୍ଷରେ ଆମେ ୟାକୁ ପାଳନ କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଆକୁ ଅଧିକରୁ ଅଧିକ ଭାବରେ ରାଜ୍ୟ ସ୍ତରରେ ପାଳନ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ମଧ୍ୟ ପାଳନ କରିବାର ବ୍ୟବସ୍ଥା କରିବୁ। ଏବଂ ଯେଉଁଭଳି ଭାବରେ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ ଯେଭଳି ଭାବରେ ଆଜି ଘୋଷଣା କଲେ ବା ଯେଉଁମାନଙ୍କୁ ପତ୍ର ଦେଲେ, ଆଜି ମାନେ ଜଏନିଂ ଅର୍ଡ଼ର ଦେଲେ, ସେମାନେ ମଧ୍ୟ ଆମର ପ୍ରଶାସନିକ ଅଧିକାରୀ ଭାବରେ ମ୍ୟୁନିସିପାଲିଟି ପ୍ରଶାସନିକ ସ୍ତରରେ ଆଜି ଯେଉଁମାନେ 27 ଜଣ ପାଇଲେ, ସେମାନଙ୍କୁ ମଧ୍ୟ ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ତାଙ୍କୁ ଜଏନିଂ ଅର୍ଡ଼ର ଦେଲେ। ଇଏ ଗୋଟେ ବହୁତ ବଡ଼ କଥା ଆମ ଡିପାର୍ଟମେଣ୍ଟ ପାଇଁ, କାରଣ ଏଭଳି କେବେ ହେଇନଥିଲା। ଏବଂ ଆମର ଯେଉଁ ଘୋଷଣା ଥିଲା, ଆମେ ଯେଉଁ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ନିଯୁକ୍ତି ଦେବା, ଏ ନିଯୁକ୍ତି ପ୍ରକ୍ରିୟା ଆଗ ଆରମ୍ଭ ହେଇଛି ଆଜି ଆମ ବିଭାଗରେ। ତେଣୁ 27 ଜଣ ଯେଉଁ ନିଯୁକ୍ତି ପାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କ କର୍ମମୟ ଜୀବନକୁ ଦକ୍ଷତାର ସହିତ ପାଳନ କରନ୍ତୁ। ଇଏ ଗୋଟେ ଆଡମିନିଷ୍ଟ୍ରେଟିଭ ସର୍ଭିସ ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦକ୍ଷତା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଦେଖିବେ, ସେମାନେ ପୁରସ୍କୃତ ପାଇବା ଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ଆକୁ ଆମେ ଆହୁରି ଅଧିକରୁ ଅଧିକ କରିବା। ଯେଉଁ ପ୍ରାଇଜ୍ ଆଜି ଯେଉଁ ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା, ଦିଆଯିବ ମଧ୍ୟ ଆଗକୁ, ୟାକୁ ଆହୁରି ବ୍ୟାପକ ସ୍ତରରେ କରାଯିବ। କାରଣ ଯେତେ ମ୍ୟୁନିସିପାଲିଟି ଏନ୍ଏସି ସ୍ୱଚ୍ଛତାର ସହିତ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ କାମ କରିବେ, ତାହେଲେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ପୁରସ୍କୃତ କରିବୁ। ଆଗକୁ ଆଗକୁ ମଧ୍ୟ ସେମାନଙ୍କର ଯୋଗଦାନ ଆହୁରି ଅଧିକ କେମିତି ରହିବ, ଲୋକଙ୍କ ସେବାରେ ମଧ୍ୟ ସେମାନେ କେମିତି ସମୟ ଦେବେ, ସେଥିପାଇଁ ମଧ୍ୟ ଆମେ ଆଗକୁ ଆହୁରି ବହୁତ ପ୍ରସ୍ତାବ ବା ବହୁତ କଥା କରିବାକୁ ଆଣୁଛୁ। ଗୋଟିଏ ପକ୍ଷରେ ସ୍ଥାନୀୟ ଅଞ୍ଚଳର ବିକାଶ, ଅଞ୍ଚଳବାସୀଙ୍କ ସମୃଦ୍ଧ ସାମାଜିକ ଅର୍ଥନୈତିକ ଜୀବନଧାରା ନିମନ୍ତେ ସ୍ୱାୟତ୍ତ ଶାସନ ସଂସ୍ଥା କାର୍ଯ୍ୟକାରୀ କରିଥାଏ। ଅନ୍ୟପକ୍ଷରେ ଏହା ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ବ୍ୟବହାର ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ତୃଣମୂଳରେ ଗଣତନ୍ତ୍ର ସଫଳ ପରିବେଶ ସୃଷ୍ଟି କରେ। ସାଧାରଣ ଲୋକଙ୍କର ଭାଗିଦାରୀ ରହେ ଏବଂ ନିର୍ବାଚନ ଲୋକପ୍ରତିନିଧିଙ୍କ ସହିତ ଜନସାଧାରଣଙ୍କ ସମ୍ପର୍କ ତଥା ଯୋଗାଯୋଗ ଅପେକ୍ଷାକୃତ ସହଜସାଧ୍ୟ ହୋଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ନଗର ଜୀବନର ମୌଳିକ ଆବଶ୍ୟକତା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପରିବହନ, ଜଳଯୋଗାଣ, ପରିମଳ, ସହର ବିକାଶ, ଜୀବିକାର୍ଜନ ସୃଷ୍ଟି, କ୍ରୀଡ଼ା ଓ ଯୁବସେବା ବିକାଶ, ମହିଳା ସଶକ୍ତିକରଣ, ବସ୍ତି ବାସିନ୍ଦାଙ୍କ କଲ୍ୟାଣ ଇତ୍ୟାଦିକୁ ଦୃଷ୍ଟିରେ ରଖି ଏବଂ ଭବିଷ୍ୟତ ପାଇଁ ସମୃଦ୍ଧିର ପଥ ପ୍ରଶସ୍ତ କରିବା ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ସେହି ଦୃଷ୍ଟିରୁ ରାଜ୍ୟର 5ଟି ମହାନଗର ନିଗମ ସମେତ 115ଟି ସ୍ୱାୟତ୍ତ ଶାସନ ସଂସ୍ଥାର କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଆମ ସରକାର ପ୍ରତିବଦ୍ଧ ଅଟନ୍ତି। ବନ୍ଧୁଗଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦିନରେ ସହରକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସହରର ବିକାଶ ହେଲେ ଜନଜୀବନ, ଲୋକଙ୍କର ବିକାଶ ଘଟିବ। ସହରର ବିକାଶ ଘଟିଲେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ସାଙ୍ଗରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱ ସହିତ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଯେଉଁ କଥା ଆମେ ମଧ୍ୟ ଜାଣୁଛୁ, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ କେମିତି ଅଧିକରୁ ଅଧିକ ଉନ୍ନତ ସ୍ତରର ଆମେ ବ୍ୟବସ୍ଥା ଯୋଗାଇ ପାରିବା, ସେ ପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁଛୁ। କେମିତି ସେମାନଙ୍କୁ ଯେଉଁ ଘର ବା ଜାଗା ପ୍ରଧାନମନ୍ତ୍ରୀ ଏବେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଘର ଦେବେ, କିନ୍ତୁ ସେ ଘର ସାଙ୍ଗରେ ସେମାନେ କେମିତି ଉନ୍ନତ।